ନମସ୍କାର, ବ୍ରହ୍ମପୁର କିଚେନକୁ ମୁଁ ସ୍ୱାଗତ କରୁଛି। ମୁଁ ଆଜି ରେସିପିଟା ବନାଉଛି ମଥୁରା କେକ୍। ଏଇଟା ଯାତ୍ରାରେ ବହୁତ ବନାନ୍ତି, ବ୍ରହ୍ମପୁର ଷ୍ଟାଇଲରେ ବନାଉଛି। ଏଇଟା ବାଲିଯାତ୍ରାରେ ବନାନ୍ତି, ବହୁତ ଟେଷ୍ଟି ବି ରହିଥାଏ। ଏ ରେସିପିଟା ଭଲ ଲାଗୁଛି ବୋଲି ମୁଁ ଆଶା କରୁଛି। ଆସନ୍ତୁ, ମୁଁ ଏ ରେସିପିଟା କେମିତି ବନେଇବି ଦେଖନ୍ତୁ। ସେମ୍ ଏମିତି ବନେଇକି ଥରେ ଟ୍ରାଏ କରିକି ବନେଇବ, କେମିତି ଭଲ ଲାଗିଲା ସବସ୍କ୍ରାଇବ୍, ଲାଇକ୍, ସେୟାର କରିବ ଫ୍ରେଣ୍ଡସ୍ ପାଖକୁ। ଭଲ ଲାଗିଲେ କମେଣ୍ଟ କରିବ। ଆସନ୍ତୁ, ମୁଁ ଏବେ ବନଉଛି। ଏବେ ଦେଖନ୍ତୁ, ମୁଁ ମଥୁରା କେକ୍ ପାଇଁ କ'ଣ କ'ଣ ନେଇଛି ମୁଁ ଏଇଠି କହିଦେଉଛି। ଏଇଠି ଗୋଟେ ମଇଦା କଟ୍ କପ୍ ନେଇଛି। ଏଇଠି ଚିନିକୁ ମୁଁ ପାଉଡ଼ର କରିକି ରଖିଛି। ମୁଁ ଏଇଠି ଗୋଟେ କପ୍ ଦହି ନେଇଛି। ଏଇଠି ଗୋଟେ ଲୁଣ ନେଇଛି, ଟିକେ ସୋଡ଼ା ନେଇଛି। ଏଇଠି ବେକିଂ ପାଉଡ଼ର ନେଇଛି। ଦେଖନ୍ତୁ, ଘିଅ ଟିକେ ନେଇଛି, ଭ୍ୟାନିଲା ଏସେନ୍ସ ନେଇଛି। ଏଇଠି ଦେଖନ୍ତୁ, ତେଲ ନେଇଛି ୟାକୁ ଛାଣିବା ପାଇଁ। ଏବେ ଆସନ୍ତୁ, କେମିତି ମିଶା ହେବ ମୁଁ ଦେଖେଇ ଦେଉଛି। ଏବେ ଦେଖନ୍ତୁ, ଆଗେ ଦହି ପକାଇଦେବା। ଏଥିରେ ଟିକେ ହେବ ସୋଡ଼ା ପକାଇଦେବା, ଯେଉଁ ଖାଇବା ଖାରା କୁହନ୍ତି ସେଇଟା। ଏବେ ଏଥିରେ ଲୁଣ, ବେକିଂ ପାଉଡ଼ର ପକାଇଦେବା। ଭଲରେ ଏବେ ଘାଣ୍ଟି ଦେବା। ଆକୁ ଏବେ ଭଲରେ ଘାଣ୍ଟି ଦେବା। ଏବେ ଚିନି ଯେତିକି ଦରକାର ଆକୁ ଚିନି ପକାଇଦେବେ। ସ୍ୱାଦ ଅନୁସାରେ ପକାଇବ ଚିନି, ବେଶୀ ପକାଇବନି। ଦେଖନ୍ତୁ, ଉପର ଆଡ଼େ ବି ଚିନି ପକା ହେବ, ବନା ହେଇସାରିଲା ପରେ ତାକୁ ଦେଖିକି ପକାଇବ। ଏବେ ଆକୁ ଭଲରେ ଦହିରେ ଘାଣ୍ଟି ଦେବା। ଦେଖନ୍ତୁ, ଏମିତି ଘାଣ୍ଟି ଦେବ। ଏବେ ଏଥିରେ ଟିକେ ଘିଅ ପକାଇଦେବ। ଦେଖନ୍ତୁ, ଟିକେ ପକାଇଛି ମୁଁ। ତାପରେ ଟିକେ ଭ୍ୟାନିଲା ପକାଇଦେବ, ଭ୍ୟାନିଲା। ଏବେ ଦେଖନ୍ତୁ, ମୁଁ ଏଇଟା ଗୋଟେ ଚାମଚ ପକାଇ ଦେଉଛି। ଏବେ ଆକୁ ଭଲରେ ଘାଣ୍ଟିକିରି ଏବେ ମଇଦା ପକାଇଦେବା, ଭଲରେ କରିଦେବା। ଏବେ ହାତରେ ମିଶାଇଦେବ ଭଲରେ। ଟିକେ ପାଣି ପକାଇବ, ପାଣି ପକାଇକି ମୁଁ ମିଶାଉଛି। ଏବେ ଦେଖନ୍ତୁ, ଏବେ ଏଥିରେ ପାଣି ପକାଇକିରି ହାତରେ ଘାଣ୍ଟି ଦେବା। ବେଶୀ ବେଶୀ ପାଣି ପକାଇବନି, ଟିକେ ଟିକେ ପାଣି ପକାଇବ। ଦେଖନ୍ତୁ, ଏମିତି ପାଣି ପକାଇକିରି ମିଶାଇଦେବ। ବେଶୀ ପାଣି ପକାଇଦେଲେ ବେଶୀ ପାଣି ହେଇଯିବ, ଡୋ ଯାକ ବନେଇଲା ବେଳକୁ ପ୍ରୋବ୍ଲେମ୍ ହେବ। ତାକୁ ଦେଖିକିରି ପାଣି ପକାଇବ, ବେଶୀ ପତଳା ନାହିଁ କି ବେଶୀ ଇଏ ନାହିଁ, ଗାଢ଼ା ବି କରିବନି। କେତେ ଭଲରେ ଚକଟିକି କରିବ ସେତେ ଭଲ ଲାଗିବ। ଛୋଟ ପିଲାମାନଙ୍କୁ ବହୁତ ଭଲ ରହିଥାଏ ଖାଇବା ପାଇଁ। ଆକୁ ଏବେ ଭଲରେ ଘାଣ୍ଟି ଦେବା। ଏବେ ଦେଖନ୍ତୁ, ଏମିତି କରାହେଇଯାଇଛି। ଆକୁ ଗୁଡ଼େଇକି ରଖିଦେବା ଏବେ କିଛି ସମୟ, ଗୋଟେ 10 ମିନିଟ୍ ଛାଡ଼ିଦେବା ଏମିତି ଗୁଡ଼େଇକିରି। ଏବେ ଆସନ୍ତୁ ଦେଖିବା। ଏବେ ଦେଖନ୍ତୁ, ଫୁଲିକିରି ଅଛି। ଏବେ ଆକୁ ଛାଣିଦେବା। ତେଲ କଡ଼େଇ ବସେଇଦେବା। ଏବେ ଷ୍ଟୋଭ୍ ଅନ୍ କରିଦେବା। ମୁଁ ତେଲ ପକେଇକି ରଖିଦେଇଛି ଷ୍ଟୋଭ୍ରେ। ଏବେ ତେଲ ଗରମ ହେବା ପାଇଁ ଦେଇଦେବା। ଏବେ ଦେଖନ୍ତୁ, ତେଲ କଡ଼େଇ ବସେଇ ଦେଇଛି। ତେଲ କଡ଼େଇ ଗରମ ହେଇସାରିଲେ ଏମିତି ଡୋ ବନେଇଦେବା। ଏମିତି ଏମିତି ହାତରେ ଭଲରେ ଏମିତି କରିକିରି ଦେଖନ୍ତୁ, ରାଉଣ୍ଡ କରିକି ତେଲ ଗରମ ହେଇସାରିଲେ ପକେଇବା ଗୋଟେ ଗୋଟେ କରିକିରି। ଏବେ ତେଲ ଗରମ ହେବା ପାଇଁ ଦେଇଦେବା ଗୋଟେ ମିନିଟ୍। ଏବେ ଦେଖନ୍ତୁ, ତେଲ ଗରମ ହେଇଗଲା। ଗୋଟେ ଗୋଟେ ଏମିତି ପକେଇଦେବା। ତେଲରେ ପକେଇ ସାରିଲା ପରେ ସମସ୍ତେ ଜାଣିଥିବ, ଫୁଲିବ ଏଇଟା। ଏମିତି ସବୁ ପକେଇଦେବା। ଏବେ ଦେଖନ୍ତୁ, ଏମିତି ବି ଧୀରେ ଧୀରେ କରିକିରି ଉଲଟା କରିଦେବା। ଏବେ ଦେଖନ୍ତୁ, ଏମିତି କରିକି ପକେଇବ, ଛୋଟ ଛୋଟ କରିକି ପକେଇବ, ବେଶୀ ବଡ଼ ବି କରିବନି। ସବୁ ଏମିତି ପକେଇଦେବ। ଦେଖନ୍ତୁ, ଛୋଟ ପକେଇଲେ ବହୁତ ବଡ଼ ଫୁଲି ଯାଇଥାଏ। ସବୁ ଏମିତି ପକେଇଦେବା। ଏବେ ଦେଖନ୍ତୁ, ଗୋଟେ ଗୋଟେ କରିକିରି ଏମିତି ଉଲଟେଇ ଦେବା। ଧୀରେ ଧୀରେ କରିକି ଉଲଟେଇବ। ବହୁତ ଇଜି ଏଇଟା। ଥରେ ବନେଇକିରି ଖାଇକିରି କମେଣ୍ଟ କରିବ, କମେଣ୍ଟ କରିବାର ଭୁଲନ୍ତିନି। ମୋ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍ ଫ୍ରେଣ୍ଡସ୍। ଏବେ ଦେଖନ୍ତୁ, ଆକୁ ଗୋଟେ ମିନିଟ୍ ଛାଡ଼ିଦେବା ଏମିତି। ଏବେ ଦେଖନ୍ତୁ, କଲର୍ କେମିତି ଚେଞ୍ଜ ହେଇଯାଇଛି। ଏମିତି ଗୋଟେ ଗୋଟେ କରିକିରି ଛାଣିଦେବା ତେଲରୁ। ଛାଣିକି ସବୁ କାଢ଼ିଦେବା। ଏମିତି ତେଲ ପୁରା ନିଗାଡ଼ିରେ କାଢ଼ିବ। ତେଲ ସହିତ ଖାଇବନି, ଭଲ ନାହିଁ ଏତେ ତେଲ ହେଲ୍ଦିକୁ। କିନ୍ତୁ ପିଲାମାନେ ବହୁତ ଖୁସି ହେଇଯାଇଥାଏ ଆମ ଘରେ ଏଇଟା ଖାଇକିରି। ଦେଖନ୍ତୁ, ଆଉ ଏମିତି ପକେଇଦେବା ସବୁ, ଏମିତି ପୁରା ଛାଣିକି କାଢ଼ିଦେବା। ଏବେ ଦେଖନ୍ତୁ, ସବୁ ଏମିତି ପକେଇଦେବା।
ମୋବାଇଲ।
ଏବେ ଦେଖନ୍ତୁ, ସବୁ ଏମିତି କରିକି ଗୋଟେ ଗୋଟେ କରିକି ପକେଇଦେବା। ତେଲ ପାଖରେ ତନ୍ଦ୍ରା ତନ୍ଦ୍ରା ହବନି, ଜଲ୍ଦି ଜଲ୍ଦି ହବନି ଏଇଟା। କୋଉଟା ବି ଟିକେ ସମୟ ନେଇକିରି କାମ କରିବାର ଅଛି, ତେଲ ପାଖରେ ଜାଗ୍ରତରେ କରିବାର ଅଛି। ଏବେ ସବୁ ଏମିତି କରିକି ଗୋଟେ ଗୋଟେ ପକେଇଦେବା। ଏବେ ଦେଖନ୍ତୁ, ସବୁ ପକା ହେଇଯାଇଛି। ଆକୁ ଗୋଟେ 2 ମିନିଟ୍ ଛାଡ଼ିବା ସିଝିବା ପାଇଁ। ଏବେ ଦେଖନ୍ତୁ, ଏମିତି ଗୋଟେ ଗୋଟେ କରିକି ଟର୍ନ କରିଦେବା। ଧୀରେ ଧୀରେ କରିବ। ଦେଖନ୍ତୁ, ଆମେ ଏମିତି ଧୀରେ ଧୀରେ କରିଦେବା। ଏବେ ସବୁ ଏମିତି ଉଲ୍ଟା କରିଦେବା ଗୋଟେ ଗୋଟେ କରିକିରି। ଏବେ ଆସନ୍ତୁ, ହେଇଗଲା ସବୁ। ଏମିତି ଗୋଟେ ଗୋଟେ କରିକି ଛାଣିକି କାଢ଼ିଦେବା। ଦେଖନ୍ତୁ, କଲର୍ ବି ଭଲ ଦିଶୁଛି। ବେଶୀ କଳା କରିବନି, କଳା ଫିରି କରିଦେଲେ ପିତା ଫିରି ଲାଗିଥାଏ। ଏବେ ଦେଖନ୍ତୁ, ସବୁ ଏମିତି କରି ଛାଣିଦେଲି। ସବୁ ଏମିତି ଛାଣିଦେଲି। ଆସନ୍ତୁ ଦେଖିବା କେମିତି ହେଇଛି। ଦେଖନ୍ତୁ, ସବୁ ରେଡ଼ି ହେଇଯାଇଛି। ଏବେ ଏଥିରେ ଚିନି ପାଉଡ଼ର ପକାଇଦେବା ଉପରେ ଆଡ଼େ କରିକିରି। ଏମିତି ସବୁଆଡ଼େ ପକାଇଦେବ। ଏମିତି ଚିନି ଗୋଳେଇକି ଖାଇଲେ ବହୁତ ଭଲ ଲାଗିଥାଏ। ଏଇଟା ବହୁତ ଫେମସ୍ ବ୍ରହ୍ମପୁରରେ, ଯାତ୍ରାରେ, ବାଲିଯାତ୍ରାରେ ବହୁତ ହୋଇଥାଏ। ଆମେ ପିଲାବେଳଠୁ ଖାଇଛେ ଏଇଟା। ଦେଖନ୍ତୁ, ଏମିତି କରିକିରି ଆକୁ ପୁରା ରାଉଣ୍ଡରେ କରିକିରି ଏମିତି କରିକିରି ଗୋଳେଇକିରି ଖାଇପାରିବ। ତୁମକୁ ଯେମିତି ପସନ୍ଦ ସେମିତି ଖାଇବ। ମିଠା ବେଶୀ ଦରକାର ନାହିଁ ବୋଲେ ଏମିତି ପକେଇକିରି ଖାଇପାରିବ। ଦେଖନ୍ତୁ, ମୁଁ ଏମିତି ପକେଇ ଦେଇଛି, କେତେ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ମୁଁ ଭାଙ୍ଗିକି ବି ଦେଖେଇ ଦେଉଛି। ଦେଖନ୍ତୁ, କେତେ ଭଲ ଭାବରେ ସିଝି ଯାଇଛି, ବହୁତ ଫଞ୍ଜି ପିରି ଅଛି। ଏବେ ଏଇଟା ଖାଇକିରି କେତେ ଭଲ ଲାଗିଲା, ଲାଇକ୍ ଗୋଟେ କରିବ, ସବସ୍କ୍ରାଇବ୍ କରିବାରେ ଭୁଲନ୍ତୁନି। ଭଲ ଲାଗିଲେ ସେୟାର ବି କରନ୍ତୁ ଫ୍ରେଣ୍ଡସ୍ ପାଖକୁ, ଭଲ ଲାଗିଲେ କମେଣ୍ଟ କରନ୍ତୁ। ବାଏ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ମୁଁ ଆସି।